ପେନସନଭୋଗୀଙ୍କ ଆକାଉଣ୍ଟରେ ୭୫୯ କୋଟି। ପେନସନ ଆକାଉଣ୍ଟ ଦେଖି ଆଖି ଟେରା। ୮୨ ବର୍ଷୀୟ କାମେଶ୍ୱର ଏବେ କୋଟିପତି। ଦିବ୍ୟାଙ୍ଗ ପୁଅ ଆକାଉଣ୍ଟରେ ବି ଜମା ହୋଇଛି ୭୫୯ କୋଟି। ବାପ ପୁଅ ପୁରା ମାଲେମାଲ। ଏ ହେଉଛନ୍ତି ବିହାର ମୁଜାଫରପୁରର କାମେଶ୍ୱର ମିଶ୍ର, ଜଣେ ପେନସନଭୋଗୀ। ପ୍ରତି ମାସରେ ଆକାଉଣ୍ଟକୁ ଆସେ କେଇ ହଜାର ଟଙ୍କା, ସେଇଥିରେ ପରିବାର ଚଳେ। ନିକଟରେ ପେନସନ ଟଙ୍କା ଉଠାଇବାକୁ ସିଏସ୍ସିକୁ ଯାଇଥିଲେ କାମେଶ୍ୱର। ଟଙ୍କା ଉଠାଇବା ପରେ ଅନଲାଇନରେ ଆକାଉଣ୍ଟ ଚେକ୍ କଲେ, ଆଉ ତାପରେ ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ିଗଲା। କାମେଶ୍ୱରଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା ୭୫୯ କୋଟି ଟଙ୍କା। କାମେଶ୍ୱରଙ୍କ ପୁଅଙ୍କ ଆକାଉଣ୍ଟରେ ବି ରହିଛି ୭୫୯ କୋଟି ୭୦ ହଜାର ଟଙ୍କା। ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ବି ଭିନ୍ନକ୍ଷମ ଭତ୍ତା ମିଳିଥାଏ। ଭତ୍ତା ଟଙ୍କା ଯେ ଗୋଟିଏ ରାତିରେ କୋଟି କୋଟି ଟଙ୍କା ହୋଇଯିବ, ସ୍ୱପ୍ନରେ ଭାବିନଥିଲେ କାମେଶ୍ୱର। ଉଭୟ ବାପ ପୁଅଙ୍କ ଆକାଉଣ୍ଟକୁ ମୋଟ ୧୫୦୦ କୋଟି ଟଙ୍କା ଆସିଥିଲା। ଆକାଉଣ୍ଟରେ ଏତେ ଟଙ୍କା ଦେଖି ସିଏସ୍ସି କର୍ମଚାରୀ ସମସ୍ତେ ତାଜୁବ। ଏ ଖବର ପ୍ରଘଟ ହେବା ପରେ ଗରିବ ବାପ ପୁଅଙ୍କ ଭାଗ୍ୟ ବଦଳିଯିବ ବୋଲି ଚର୍ଚ୍ଚା ହେଲା। ହେଲେ ଏ ଖୁସି ବେଶୀ ସମୟ ରହିଲାନି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କୁଆଡୁ ଆସିଲା ଏତେ ଟଙ୍କା? ପଠାଇଲା କିଏ? ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ତେବେ ଘଟଣାର ସତ୍ୟତା ଜାଣିବା ପାଇଁ ତୁରନ୍ତ ବ୍ୟାଙ୍କରେ ପହଞ୍ଚିଥିଲେ କାମେଶ୍ୱର। ଯାଞ୍ଚ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ, ପ୍ରକୃତରେ କିଛି ଟଙ୍କା ହିଁ ଆସିନି। ବ୍ୟାଙ୍କର ଟେକ୍ନିକାଲ ସିଷ୍ଟମରେ ହୋଇଥିବା ଗ୍ଲିଚ୍ କାରଣରୁ ଭୁଲ ବାଲାନ୍ସ ଦେଖାଯାଇଥିଲା। ତାପରେ ବ୍ୟାଙ୍କ ସଫ୍ଟୱେୟାର ତ୍ରୁଟିକୁ ସଂଶୋଧନ କରି ବାଲାନ୍ସକୁ ପୂର୍ବାବସ୍ଥାକୁ ଫେରାଇ ଦେଇଥିଲା। ଡିଜିଟାଲ ବ୍ୟାଙ୍କିଂରେ ଏକ ଛୋଟ ଟେକ୍ନିକାଲ ତ୍ରୁଟି ପାଇଁ ଏମିତି କେତେ କ'ଣ ହୋଇଗଲା। ଏ ଘଟଣା ଏବେ ବେଶ୍ ଭାଇରାଲ ହେଉଥିବା ବେଳେ ବ୍ୟାଙ୍କ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇନାହିଁ। ଏମିତି ଘଟଣା ଅନେକ ସମୟରେ ଘଟୁଥିବା ବେଳେ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି ଯେ ଯଦି କାହା ଆକାଉଣ୍ଟରେ ଅସ୍ୱାଭାବିକ ଭାବେ ହଠାତ୍ କୋଟି କୋଟି ଟଙ୍କା ଦେଖାଯାଏ, ତେବେ ତାହାକୁ ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମେ ବ୍ୟାଙ୍କ ସହ ଯୋଗାଯୋଗ କରି ସତ୍ୟତା ଯାଞ୍ଚ କରନ୍ତୁ, ନଚେତ୍ ଆଇନଗତ ସମସ୍ୟାରେ ପଡ଼ିପାରନ୍ତି। Bureau report, Odisha Reporter।